ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ଥାଇକି ଗୋଡ଼ରେ ଆଡ଼େଇଲେ, ଆଉ କଣ କରିବି? ଛୁଆ ଦିଟାକୁ ଧରିକି ନିଜେ ଚଳୁଛି, ଦୋକାନ ଖୋଲିକି ନିଜେ ଚଳୁଛି ଆଉ।
ମାନେ କେବଳ ଏକା ମୁଁ କହୁନି କି ସ୍ତ୍ରୀ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ, କିନ୍ତୁ ଯୋଉଠି ଜଣେ ଏତେ ଘରୁ ବାହାରିକି ଆସିକି ଠିଆ ହେଇକି ଷ୍ଟାର୍ଟଅପ୍ ନେଇକି ଏତେ ଗହଳି ଭିତରେ କରିବାଟା ବି ବହୁତ ମୁସ୍କିଲ ଜିନିଷ। ଯିଏ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ନିହାତି ଜରୁରୀ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଫାଇନାଲି ଆସି ପହଞ୍ଚି ଯାଇଛୁ ଶିରିପୁର ଛକରେ ଥିବା ଜଣେ ମହିଳାଙ୍କ ଟିଫିନ ଷ୍ଟଲରେ। ସେ ମହିଳା ଜଣେ ଆଦର୍ଶ ମହିଳା, କାହିଁକିନା ସମାଜ ପାଇଁ ସେ ଉଦାହରଣ। ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ହାର ମାନି ନାହାନ୍ତି, ଟିଫିନ ଷ୍ଟଲଟିଏ ଦେଇ ନିଜ ପରିବାର ଚଳେଇଛନ୍ତି। ଟିଫିନ ଖାଇବା ଆଉ ତାଙ୍କ ସଂଘର୍ଷର କାହାଣୀ ତାଙ୍କ ବିଷୟରେ ଜାଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆପଣ ନାଁଟା କୁହନ୍ତୁ।
ପ୍ରଭାତୀ ପୃଷ୍ଟି।
କେତେ ଦିନ ହେଇଗଲା ଏ ବେପାର?
15 ବର୍ଷ ହେଲାଣି ଦୋକାନ।
15 ବର୍ଷ ହେଲାଣି। ଆଗରୁ କଣ ନିଜେ କରିଥିଲେ 15 ବର୍ଷ ହେଲାଣି ନା?
ନା, ମୋ ସ୍ୱାମୀ କରିଥିଲେ, ତାଙ୍କ ଡେଥ୍ ପରେ ମୁଁ କରୁଛି ଏବେ 2 ବର୍ଷ ହେଲା।
ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ
ଆଜ୍ଞା।
ମାନେ ହାର ମାନି ନାହାନ୍ତି, ନିଜ ସମାଜ ପାଇଁ ଆମକୁ ଲାଗୁଛି ଆପଣ ଜଣେ ଉଦାହରଣ।
ଆଜ୍ଞା।
ତ କଣ କହିବେ ସେ ବିଷୟରେ?
ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ଥାଇକି ଗୋଡ଼ରେ ଆଡ଼େଇଲେ, ଆଉ କଣ କରିବି? ଛୁଆ ଦିଟାକୁ ଧରିକି ନିଜେ ଚଳୁଛି, ଦୋକାନ ଖୋଲିକି ନିଜେ ଚଳୁଛି। ଆଉ ମାନେ ଛୁଆ ଦିଟାକୁ ଛୋଟ ଛୋଟ ହେଇଛନ୍ତି, ମୁଁ ତାଙ୍କୁ ଧରିକି ଆସିଲି, ଆସିକି ବାପ ଘରେ ରହୁଛି। ବାପ ଘରେ ବି କିଏ ସପୋର୍ଟ କରିବାକୁ ନାହାନ୍ତି, ଏଇ ସାନ ଭଉଣୀ ଯାହା କରୁଛି।
ମାନେ ଆମ ଘରେ ହିଁ କେହି ନାହାନ୍ତି ସପୋର୍ଟ କରିବାକୁ, ବାସ୍ ଆମେ ତିନି ଚାରି ଜଣ ଝିଅ ହିଁ ଅଛୁ। ସେମିତି କେହି ନାହିଁ ଯେ ହଁ ପୁରୁଷ ଲୋକ କିଏ ଅଛନ୍ତି, ସେମିତି କେହି ନାହାନ୍ତି। ତ ପୁରୁଷ ନାହାନ୍ତି ବୋଲି ନାରୀ ତ ଅବଳା ନୁହଁ। ତ ସେ ଆମେ ସେଇ କଥା ଭାବିକି ବାହାରକୁ ବାହାରିଲୁ ଆଉ ନିଜେ ଆସିକି ଆମ ଷ୍ଟଲ୍ ପକେଇକି କରୁଛୁ ଗତ 2 ବର୍ଷ ହବ।
ଘରେ ସମସ୍ତେ ଅଛନ୍ତି, ଦେଢ଼ଶୁର, ଯା, ଶାଶୁ ଶ୍ୱଶୁର, ନଣନ୍ଦ ସମସ୍ତେ ଅଛନ୍ତି। ମାନେ କେହି ପଚାରିବାକୁ ଅରାଜି, ପଇସା ଦେଲେ ସିନା ଖର୍ଚ୍ଚ କରିବାକୁ, ପିଲା ଦିଟା କେମିତି ରହିବେ, କଣ କରିବେ? ତାଙ୍କ ପାଠ ପଢା ବହୁତ ଖର୍ଚ୍ଚ ଅଛି। ସିଏ ଆଗରୁ ଖର୍ଚ୍ଚ କରି ଆସନ୍ତି, କିନ୍ତୁ ଏବେ କେହି ସାହାଯ୍ୟ କଲେନି। ନ କରିବା ସକାଶେ ମୁଁ ନିଜେ ଦୋକାନ କଲି।
ଏତେ ସାହସ କେମିତି ଆଣିଲେ?
ଆଗରୁ ଦୋକାନ ହେଇଥିଲା, ସେ ଘରେ କରୁଥିଲି, ଏବେ ନିଜେ ଆସିକି।
ଆଜ୍ଞା, ସତ କହିବାକୁ ଗଲେ ପେଟ ପାଇଁ ହଉଛି ନାଟ। ଯୋଉ ନାଟ ନ ଲଗେଇଲେ ପେଟ କେମିତି ଚଳିବ? ତ ସେଥିପାଇଁ ଏଇ ସବୁ ପାଲା ଚାଲିଛି, ଆଉ କିଛି ସେମିତି କିଛି ନାହିଁ ଯେ କଣ।
ଦେହ ଖରାପ ହେଲେ ଦୋକାନ ବନ୍ଦ ରହିଯାଉଛି।
ଆବଶ୍ୟକ ହେଲେ ସବୁ ଜରୁରୀ ଜରୁରୀ ବା ଆବଶ୍ୟକତା ପଡ଼ିଲେ
କେବେ ମନରେ ଗୋଟେ ଭୟ ଆସିଛି କି ନାଇଁ ରାସ୍ତା କଡ଼ରେ ଦୋକାନ ଦବା, ଯୋଉ ଡର ରହେ, ସେଭଳି କିଛି?
ଫାଷ୍ଟ ଫାଷ୍ଟ ଦୋକାନକୁ ଆସିଲା ସେ ଭୟ ଲାଗିଥିଲା, ଏବେ ଆଉ କିଛି ନାହିଁ। ସ୍ୱାମୀ ଥିଲାବେଳେ ପରିବାର ଗୋଟା ଯାକୁ ଚଳଉଥିଲେ, ଏବେ ନାହାନ୍ତି ଯେହେତୁ କେହି ପଚାରୁନାହାନ୍ତି।
ନିଜ ପରିବାର ପରିସ୍ଥିତିରେ ଯୋଉମାନେ ହାର ମାନି ଯାଉଛନ୍ତି, ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, କଣ କହିବେ ତାଙ୍କ ବିଷୟରେ?
ଦୁର୍ବଳ କାହିଁକି ଭାବିବ?
କୋଉ ନାରୀ ଦୁର୍ବଳ ନୁହନ୍ତି, ପ୍ରଥମ କଥା। ଆଉ ଯୋଉମାନେ ହାର ମାନି ଯାଉଛନ୍ତି, ଆମେ ମନେ ରଖିବା ଦରକାର ଯେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଛି। ସେଟା ଲୁଚିକି ହଉ କି ବାହାରକୁ ଦେଖେଇକି ହଉ, ଯୋଉମାନେ କରିପାରୁନାହାନ୍ତି ସେମାନଙ୍କ ଭିତରେ ଲୁଚିକି ଅଛି। ଆମେ ପ୍ରଥମେ ନିଜ ପ୍ରତିଭାକୁ ଦେଖିବା। ସେ ଯେକୌଣସି କାମ ହଉ, ସିଲେଇ ହଉ, ବାହାରେ କୋଉ କମ୍ପାନୀରେ ଯାଇ କାମ କରିବା ହଉ, କିନ୍ତୁ ନିଜକୁ ଖାଲି ରଖିବାନି ବା ବେକାରୀ ସମସ୍ୟା ବଢ଼େଇବାନି। କୋଉଠି ଛୋଟ ଜିନିଷରୁ ଆରମ୍ଭ କଲେ ସେ ଛୋଟଟା ବଡ଼ ଆଡ଼କୁ ଯାଇକି ବହୁତ ବଡ଼ ହେଇପାରିବ। ତ ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ସବୁ ଜିନିଷର ଆରମ୍ଭ କରନ୍ତୁ, ଶେଷଟା ବହୁତ ଭଲ ହବ।
ମ୍ୟାଡ଼ାମ, ଟେଷ୍ଟ କେମିତି ଅଛି?
ହଁ, ଟେଷ୍ଟ ବହୁତ ଭଲ ଅଛି, ଟେଷ୍ଟ ବହୁତ ଭଲ ଅଛି। ଆଉ ବେଶୀ ତେଲ ମସଲା ରାଗ ବି ନାହିଁ। ଆଉ ଆମେ ଦୁଇ ତିନି ମାନେ ଖାଇଛୁ ଆଙ୍କ ପାଖରେ ଆଗରୁ। ସମସ୍ତେ ମାନେ ଭିଡ଼ ଭିତରେ ତ ସାମିଲ ହେଇଯାଉଛନ୍ତି, କିନ୍ତୁ ଯୋଉଠି ମାନେ କେବଳ ଏକା ମୁଁ କହୁନି କି ସ୍ତ୍ରୀ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ, କିନ୍ତୁ ଯୋଉଠି ଜଣେ ଏତେ ଘରୁ ବାହାରିକି ଆସିକି ଠିଆ ହେଇକି ଷ୍ଟାର୍ଟଅପ୍ ନେଇକି ଏତେ ଗହଳି ଭିତରେ କରିବାଟା ବି ବହୁତ ମୁସ୍କିଲ ଜିନିଷ। ଯିଏ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ନିହାତି ଜରୁରୀ।
ନିଜ ହଜବେଣ୍ଡଙ୍କ ଡେଥ୍ ପରେ ସେ ନିଜେ ଏକୁଟିଆ ତାଙ୍କ ରୋଜଗାର ପାଇଁ ବା ତା ଲିଭଲିହୁଡ ପାଇଁ ଯାହା ବି କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସମାଜ ପାଇଁ।
ଦଉଛି,
ଆଉ କେମିତି ଟେଷ୍ଟ ରହୁଛି?
ବହୁତ ବଢ଼ିଆ, ଏକଦମ ଫ୍ରେଶ୍ ହେଇଛି, ସକାଳୁ ହେଇଛି, ଗରମ ଗରମ ହେଇଛି, ଏକଦମ ବଢ଼ିଆ ଟେଷ୍ଟ। ଖାଲି ମୁଁ ଖାଇନି ତ ମୋର ପାର୍ସଲ ବି ଘର ପାଇଁ ବି ନିଏ। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଏ ହେଉଛି ଆମର ଚିକେନ, ସେ ଚକୁଳି ସହିତ ନେଲେ 60, ନହେଲେ ପ୍ଲେଟ୍ ହାଫ୍ ପ୍ଲେଟ୍ ହେଉଛି 50। ଇଏ ହେଉଛି ଦହିବରା, ଇଏ ହେଉଛି ଆଳୁଦମ, ଦହିବରା ଆଳୁଦମ ପ୍ଲେଟ୍ ହେଉଛି 30।
ଇଏ ହେଉଛି ଡାଲମା, ଚକୁଳି ସହିତ ଇଏ ହେଉଛି 25। ଇଏ ହେଉଛି ଛୋଲେ, ଚକୁଳି ସହିତ ୟା ପ୍ରାଇସ୍ ହେଉଛି 30। ଆଉ ଇଏ ଘୁଗୁନି, ୟାର ବି ସେମ୍ ପ୍ରାଇସ୍ 25। ଇଏ ହେଉଛି ଇଡଲି, ଇଡଲିର ବି ପ୍ରାଇସ୍ ସେଇ ସେମ୍ 30, 30। ଦହିବରାରେ ଆମର ତିନିଟା ଚଟଣି ପଡ଼ୁଛି, ଗୋଟେ ଲଙ୍କା ଚଟଣି, ଆଉ ଗୋଟେ ଦହି, ଆଉ ଗୋଟେ ହେଉଛି ପୋଦିନା। ଇଏ ରହିଲା ଆମ ପରଟା। ପରଟା ସହିତ ସେଇ ତରକାରୀ, ତରକାରୀର ପ୍ରାଇସ୍ ବି ଆସିବ ଆମର 30। ଡାଲମା ସହିତ 25, ଆଳୁଦମ ସହିତ 25, ଆଉ ସୋଲେ ସହିତ 30। ରୁଟି ବି ଆସେ, ରୁଟି ଆଜି ଆସେନି।
ମୁଁ ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଇଏ ହେଉଛି ଶିରିପୁର ଛକ। ଶିରିପୁର ଛକରୁ ଯେତେବେଳେ ଆପଣ OUT ରାସ୍ତାରେ ଆସୁଛନ୍ତି, ଠିକ୍ OUT କଲେଜର ଗେଟ୍ ତା ସାମ୍ନାରେ ହିଁ ଆପଣ ପାଇବେ ସେ ଦୁଇ ଭଉଣୀଙ୍କ ଦୋକାନ।
ପିଲା ଦିଟା ଅଛନ୍ତି, ଝିଅ ଦିଟା, ପୁଣି ଅଛି ଭଉଣୀ ଗୋଟେ, ତାଙ୍କୁ ପୁଣି ଚଳେଇବା ଦରକାର।
କେବେ ନିଜକୁ ଦୁଃଖ ଲାଗିଛି? କେବେ କାନ୍ଦିଛନ୍ତି?
ହଁ, କାନ୍ଦିଛି।
ଯେ ମାନେ ମୋ ସ୍ୱାମୀ ଥିଲେ ମୁଁ ଆଜି ରାସ୍ତା କଡ଼କୁ ଆସିନଥାନ୍ତି?
କାନ୍ଦିଲେ କିଏ ଶୁଣିବ? ଶୁଣିବାକୁ କେହି ନାହାନ୍ତି। ସେଥିପାଇଁ କାନ୍ଦ ଫାନ୍ଦ ସବୁ ଛାଡ଼ି ଦେଇଛି। ଯୋଉଦିନ ଯାହା ହବ ହବ। ସମସ୍ତଙ୍କୁ ଦେଖୁଥିଲେ, ପରିବାର ସାରା ପୋଷୁଥିଲେ, କିନ୍ତୁ ଗଲା ପରେ ପରିବାରରେ କେହି ବି ସାହାଯ୍ୟ କରିବାକୁ ଆସିଲେନି।
କହୁଛୁ ଦହିବରା।
ମତେ ନ କହିଲେ ନାହିଁ, ଛୁଆ ଦିଟାକୁ ବି ଘରେ ପଚାରୁନାହାନ୍ତି। ସେଇଥିପାଇଁ ମତେ ଭାରି କଷ୍ଟ ଲାଗୁଛି।
କେବେଠୁ ଆସି ଖାଉଛନ୍ତି?
ହଁ, ଆମେ ଖାଇଲାଣୁ, 4-6 ଥର ଖାଇଲାଣୁ ଆସିକି।
ଟେଷ୍ଟ କେମିତି କଣ ଅଛି?
ନା, ଟେଷ୍ଟ ଭଲ ଅଛି।
ଦିଟା ଚକୁଳି ରହୁଛି ଆଉ ତରକାରୀ ଦଉଛନ୍ତି, 25 ଟଙ୍କା ରହୁଛି ୟାର ରେଟ୍ଟା।
ମୋର ବି ଦହିବରା ମଗେଇଲି, ତ ଆ ରେଟ୍ 30 ଟଙ୍କା ରହୁଛି। 6 ପିସ୍ ଦହିବରା ଦେଉଛନ୍ତି, ତ ଘୁଗୁନି ଦେଉଛନ୍ତି, ସେଉ ପକାଉଛନ୍ତି, ତ ଦହି ବି ତା ଦେହରେ ଦେଉଛନ୍ତି। ଭଲ 30 ଟଙ୍କାରେ ଭଲ ଅଛି ପ୍ଲେଟ୍।
ଆଉ ଏଇଟା ଉପରେ ଗୋଟେ ବଢିଆ ଚଟଣି ଦେଇଛନ୍ତି। ବଢିଆ ଟେଷ୍ଟ ଅଛି, ରାଗ ଟିକେ ଲାଗୁଛି। ସେ ଯୋଉ ଚଟଣିଟା ଦେଇଛନ୍ତି ପୁରା ରାଗ। ଆଉ ସତ କଥା, ଚକୁଳିଟା ମୋର ଫେଭରାଇଟ୍। ମୁଁ ବି ସବୁ ଭିଡ଼ିଓରେ କହିଛି, ଚକୁଳି ପିଠା ଇଏ ହେଉଛି ମୋର ଟିକେ ଭାରି ମାନେ ୱିକନେସ୍।
ବଢ଼ିଆ ଟେଷ୍ଟ ହେଇଛି ଦହିବରାଟା, ବହୁତ ବଢ଼ିଆ ଲାଗୁଛି।
ସବୁଠୁ ଭଲ ମାନେ ଗୋଟେ ଜିନିଷ ନା, ମାନେ ଜଣେ ଦି ଜଣ ଭଉଣୀ ଆସି ରାସ୍ତା କଡ଼ରେ ନିଜ ପରିବାର ପାଇଁ
ଅନ୍ୟମାନଙ୍କ ପାଇଁ ଏଇଟା ଇନ୍ସପିରେସନ୍ ଆଉ କ'ଣ ମାନେ।
ସତରେ ମାନେ ଭିଡ଼ିଓଟି ମୋତେ, ଭିଡ଼ିଓ ତ ଏଇଟା କହିବାନି, ଜଣେ ମହିଳାଙ୍କ ସଂଘର୍ଷର କାହାଣୀ, ଯାହା ହଉ ଲୋକ ଜାଣିଲେ। ଆଉ ଯେଉଁମାନେ ବି ହାର ମାନି ଯାଉଛନ୍ତି ଟିକେ ଟିକେ କଥାରେ, ସେମାନେ ଭିଡ଼ିଓ ଦେଖିଲେ ମୋତେ ଲାଗୁଛି ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ, ସେ ବି ନିଜେ କିଛି କରିବେ।
ସକାଳୁ ସକାଳୁ ଦହିବରାର ଟେଷ୍ଟ ପୁରା ବହୁତ ଅଲଗା ପ୍ରକାର। ବଢ଼ିଆ ଟେଷ୍ଟ ହେଇଛି ଦହିବରାଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେଉଁ ସ୍ପେଶିଆଲ ଯେଉଁ ଦହିଟା ପକେଇଛନ୍ତି ତା ଉପରେ, ତାର ବଢ଼ିଆ ଟେଷ୍ଟ ଲାଗୁଛି ସେଟା।
ପୁରା ମନ ଶାନ୍ତି ହେଇଗଲା। ଆପଣ ବି ଆସି ଥରେ ଟ୍ରାଏ କରିବେ।
ତ ଦହିବରା ଖାଇବେ ଆଉ ଦହି ନ ପିଇବେ, ଏଇଟା କେବେ ହେଇପାରିବନି।
ପୁରା 30 ଟଙ୍କାରେ ପୁରା ପେଟ ଫୁଲ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ,
ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।